ଡଗର ପ୍ରକାଶନ ବାବଦରେ ଏତେ ପଇସା ଖର୍ଚ୍ଚ ହୋଇଯାଇଥିଲା ଯେ ମୋର ହାତଖର୍ଚ୍ଚ ପାଇଁ ପଇସା ମିଳିବା ସମ୍ଭବ ହେଉନଥିଲା। ଆଗରୁ ମୁଁ ମୋର ସମସ୍ତ ଲେଖା ଡଗର ବ୍ୟତୀତ ଅନ୍ୟ କୌଣସି ପତ୍ରିକାକୁ ଦେଉନଥିଲି। କାଁ ଭାଁ ଯଦି ଗୋଟେ କାହାକୁ ଦେଉଥିଲି, ତେବେ ସେ କିଛି କିଛି ଟଙ୍କା ଦେଉଥିଲେ। ପାଠକମାନେ ମୋ ଲେଖାକୁ ପଢ଼ୁଛନ୍ତି ଓ ପଢ଼ି ଖୁସି ହେଉଅଛନ୍ତି, ଏକଥା ମୁଁ ସେତେବେଳେ କିଛି ମାତ୍ର ଜାଣି ନଥିଲି। ଗପଟିଏ ଲେଖି ପଠାଇଦେବା ପରେ ତା ସହ ସମ୍ବନ୍ଧ ମୋର ତୁଟି ଯାଉଥିଲା। ଡଗରରେ ବିଲୁଆ ବିଚରାଟାକୁ ମୁଁ ନିୟମିତ ଭାବରେ ଲେଖୁଥିଲି। କିଛିଦିନ ପରେ ତା ସହିତ ପାତଳା ବାଣୀ ଲେଖିବା ଆରମ୍ଭ କଲି। ତାହା ମଧ୍ୟ ଭେରେଣ୍ଡା ଓ ଗାତୁଆ ମୂଷା ନାମରେ ବାହାରୁଥିଲା। ଏହି ଦୁଇଟି ବିଷୟ ବହୁ ପାଠକମାନଙ୍କ ନିକଟରେ ଆକର୍ଷଣୀୟ ଥିଲା ବୋଲି ମୋତେ ବହୁ ପାଠକ କହିଥିଲେ। କିଛି କିଛି ପଇସା ପାଇବି ବୋଲି ଗପଗୁଡ଼ିକ ମୁଁ ଅନ୍ୟମାନଙ୍କୁ ଦେଉଥିଲି। ଏପରି କରିବା ଫଳରେ ମୋତେ କିଛି ଦୁର୍ନାମ ମଧ୍ୟ ମିଳିଲା। ଅନେକ କହିଲେ ଯେ ଫତୁରାନନ୍ଦଙ୍କ ଡଗର ପ୍ରତି ଟିକିଏ ଆକର୍ଷଣ କମିଗଲାଣି। ତା ନ ହେଲେ ସେ ଡଗରରେ ନିଜ ଲେଖା ପ୍ରକାଶନ କରି ଅନ୍ୟ ପତ୍ରିକାମାନଙ୍କୁ ଲେଖା ଦେଉଛନ୍ତି କିପରି? ମୋର କିନ୍ତୁ ଲେଖାଗୁଡ଼ିକ ଡଗରରେ ଝାଡ଼ୁଦାର, ନକଲିଆ, ଭୁସ୍ ପଣ୍ଡିତ, ଗାତୁଆ ମୂଷା, ଭେରେଣ୍ଡା ଆଦି ନାମରେ ନିୟମିତ ରୂପେ ବାହାରୁଥାଏ। ପାଠକମାନେ ମଧ୍ୟ ତାକୁ ପଢ଼ିବା ଲାଗି ଆଗ୍ରହ ପ୍ରକାଶ କରୁଥାନ୍ତି। କେବଳ ପଇସା ପାଇବା ପାଇଁ ମୁଁ ଗପଗୁଡ଼ିକ ନିଜ ନାମରେ ଅନ୍ୟାନ୍ୟ ପତ୍ରିକାକୁ ଦେଇଥାଏ ଏବଂ ସେମାନଙ୍କଠାରୁ ସାମାନ୍ୟ କିଛି ହାତ ଖର୍ଚ୍ଚ ପାଉଥାଏ। ନିତ୍ୟାନନ୍ଦ ବାବୁ ଆସେମ ମେମ୍ବର ହେବା ପରେ ଡଗର ପାଇଁ ପ୍ରତି ମାସରେ କିଛି କିଛି ଟଙ୍କା ପଠାଉଥିଲେ। ମୁଁ ଟଙ୍କା ପଇସା ଭାର ନେବା ପରେ ସେ କେବେହେଲେ ପଇସାଟିଏ ବି ପଠାଇଲେ ନାହିଁ। ମୁଁ ମଧ୍ୟ ତାଙ୍କଠାରୁ ତାହା ଆଶା କରିନଥିଲି। ଡଗରର କାଟତି ବଢ଼ାଇବା ପାଇଁ ମୋତେ ଅତ୍ୟଧିକ ଶ୍ରମ ଦେବାକୁ ପଡ଼ୁଥିଲା। ଏଜେଣ୍ଟମାନଙ୍କ ସଙ୍ଗେ ଆଳାପ, ସେମାନଙ୍କଠାରୁ ଆଦାୟ ପଇସାର ହିସାବ କିଣିବ, ନୂଆ ଏଜେଣ୍ଟ ସୃଷ୍ଟି କରିବା ଲାଗି ପ୍ରଚାରପତ୍ର ଇତ୍ୟାଦି ସବୁକିଛି ମୋତେ ଏକୁଟିଆ କରିବାକୁ ପଡ଼ୁଥିଲା। ସେତେବେଳେ ଗୋଟେ କାହାକୁ ମୁଁ ପାଇନଥିଲି ଯେ କି ନିଃସ୍ୱାର୍ଥପର ଭାବରେ ଡଗରର ବିକାଶ ପାଇଁ କିଛି କାର୍ଯ୍ୟ ମୋ ସହିତ ମିଶି କରିବ। ଲେଖକମାନଙ୍କ ସହିତ ପତ୍ର ମାଧ୍ୟମରେ ସମ୍ବନ୍ଧ ରଖିବା, କ୍ୟାଶ ବହି, ଏଜେଣ୍ଟ ହିସାବ, ସରକାରୀ ଚିଠିପତ୍ର ଲେଖାଲେଖି କରିବା ସଙ୍ଗେ ସଙ୍ଗେ ଫୋନ ଓ ଅନ୍ୟାନ୍ୟ ସରକାରୀ ଦେୟର ହିସାବକିତାବ ମଧ୍ୟ ମୋତେ ହିଁ କରିବାକୁ ପଡ଼ୁଥିଲା। ଗୋଟିଏ ଅଧିକା ଲୋକ ରଖି ଦରମା ଦେବାକୁ ମୋର ଶକ୍ତି ନଥିଲା। କ୍ରମେ ଅର୍ଥାଭାବ ଅତି ଉଗ୍ର ହୋଇଉଠିଲା। ଏଜେଣ୍ଟମାନଙ୍କ ରେଜିଷ୍ଟର ଖୋଲି ଦେଖିଲି, ସେମାନଙ୍କ ଉପରେ ସହସ୍ରାଧିକ ଟଙ୍କା ବାକି ପଡ଼ିଗଲାଣି। ବହୁ ସ୍ଥାନକୁ ମୁଁ ନିଜେ ଜଣେ ବନ୍ଧୁକୁ ନେଇ ଗଲି। ସେମାନଙ୍କ ପ୍ରାପ୍ୟ ମାଗିବାରୁ ସେମାନେ କହିଲେ, ଡଗର ତ ବିକ୍ରି ହୋଇନାହିଁ, ବର୍ତ୍ତମାନ ପଇସାପତ୍ର ପାଖରେ ନାହିଁ, ପରେ ଆସନ୍ତୁ, ଗୋଟିଆ ଗୋଟି କରି ଦେବି। ସେମାନଙ୍କୁ ଅବିକ୍ରି କପି ମାଗିଲାରୁ ତାହା ଦେବାକୁ ସେମାନେ ଅସମର୍ଥ ହେଲେ। ସେମାନେ ଡଗର ବିକ୍ରି କରି ଦେଉଥିଲେ ଓ ତାଙ୍କର କମିଶନ ସହ ଆମ ପ୍ରାପ୍ୟକୁ ବିନା ଦ୍ୱିଧାରେ ଗର୍ଭାୟ ସ୍ୱାହା କରିଦେଉଥିଲେ। ବେଶୀ କଟାଳ କଲେ ମୁହେଁ ମୁହେଁ ଠୋକର ଦେଇ କହୁଥିଲେ, ଆଉ ପଛେ ନ ପଠାନ୍ତୁ, ଆମେ ଆସ୍ତେ ଆସ୍ତେ ଆପଣଙ୍କ ପ୍ରାପ୍ୟ ମନିଅର୍ଡ଼ର ଯୋଗେ ପଠାଇଦେବୁ, ଆପଣଙ୍କ ଆସିବା ଦରକାର ନାହିଁ। କେତେକ ଏଜେଣ୍ଟ ଅନାବିଳ ଭାବରେ ସ୍ୱୀକାର କଲେ। ସେ ଘର ଅବସ୍ଥା ଅତି ଖରାପ ଥିବାରୁ ମୁଁ ସମସ୍ତେ ଟଙ୍କା ଖର୍ଚ୍ଚ କରିଦେଇଛି। ମାରନ୍ତୁ ବା ତାରନ୍ତୁ, ଯାହା କରିବେ କରନ୍ତୁ। ଏଥି ଏଜେଣ୍ଟମାନେ ହିନ୍ଦୀ, ବଙ୍ଗଳା, ଇଂରାଜୀ ପତ୍ରିକା ସବୁରୁ ଭି.ପି. ଛଡ଼େଇ ରଖୁଥିଲେ। କିନ୍ତୁ ଓଡ଼ିଆ ପତ୍ରିକାର ଦାମତକ ଚଲୁ କରି ଦେବାରୁ କୁଣ୍ଠାବୋଧ କରୁନଥିଲେ। ଏହି ଏଜେଣ୍ଟମାନଙ୍କ ଯୋଗୁଁ ଓଡ଼ିଶାରେ ଓଡ଼ିଆ ପତ୍ରିକାମାନଙ୍କର ଦୁରବସ୍ଥା କହିଲେ ନ ସରେ। ମୁଁ କେତେକ ଏଜେଣ୍ଟଙ୍କର ଷ୍ଟଲ ପାଖରେ ଠିଆ ହୋଇ ପାଠକମାନଙ୍କର ଚାହିଦା ଲକ୍ଷ୍ୟ କରି ଦେଖିଛି। ସେମାନେ ଇଂରାଜୀ, ହିନ୍ଦୀ, ବଙ୍ଗଳା ପତ୍ରିକାକୁ ଆଦରରେ ଚଟାପଟ କିଣି ନିଅନ୍ତି, ଓଡ଼ିଆ ପତ୍ରିକାର ନାଁ ଧରନ୍ତି ନାହିଁ। ଏହା ଦେଖି ମୋ ମନରେ ଅତ୍ୟନ୍ତ କ୍ଷୋଭ ଜାତ ହେଉଥିଲା। ଯେଉଁମାନଙ୍କ ପାଇଁ ଆମେ ପତ୍ରିକା ଏତେ ଶ୍ରମ ସ୍ୱୀକାର କରି କାଢ଼ୁଛୁ, ସେମାନେ ଯଦି ଅନାଦର କରନ୍ତି, ତେବେ ଓଡ଼ିଆ ପତ୍ରିକାମାନଙ୍କର ଅବସ୍ଥା କ'ଣ ହେବ? ନିତ୍ୟାନନ୍ଦବାବୁ ମନ୍ତ୍ରୀ ଥିବାବେଳେ ସେ କୌଣସି ବ୍ୟବସାୟୀଙ୍କୁ ଗୋଟିଏ ବିଜ୍ଞାପନ ଦିଅ ବୋଲି ଭୁଲରେ ସୁଦ୍ଧା କହୁନଥିଲେ। ତାଙ୍କର ଜଣେ କର୍ମଚାରୀ ଓ ମୋର ଅତି ବିଶ୍ୱସ୍ତ ବନ୍ଧୁ କାଲିବାବୁଙ୍କ ଉଦ୍ୟମରେ କିଛି ବିଜ୍ଞାପନ ମିଳିଥିଲା। ସେଥିରେ ଡଗରର ପ୍ରକାଶନରେ କିଛି ସୁବିଧା ହୋଇଥିଲା। ନିତ୍ୟାନନ୍ଦବାବୁଙ୍କର କୋପଦୃଷ୍ଟି କିନ୍ତୁ ଏ କର୍ମଚାରୀଙ୍କ ଉପରେ ପଡ଼ିଥିଲା। ସେ ତାଙ୍କୁ ଭୁବନେଶ୍ୱରରେ ନ ରଖି ଦୂରଦୂରାନ୍ତରକୁ ପଠାଇଦେଲେ। ଡଗରର ଭାଗ୍ୟରବି ଏହିଠାରେ ଅସ୍ତମିତ ହୋଇଗଲା। ଡଗରର ଯେଉଁ ଏଜେଣ୍ଟମାନେ ଟଙ୍କା ପଇସା ଦେଉନଥିଲେ, ସେମାନଙ୍କୁ ଏଜେଣ୍ଟ ଲିଷ୍ଟରୁ କାଢ଼ିଦେଲି। ଫଳରେ ମେଣ୍ଢା ଥୋଉ ଥୋଉ ନିର୍ବାଲ ହୋଇଗଲା। 50-60 ଏଜେଣ୍ଟରୁ ମାତ୍ର ଦୁଇ ତିନି ଏଜେଣ୍ଟ ରହିଲେ। ଡଗରର ପ୍ରକାଶନ ଖର୍ଚ୍ଚ ଏହାଦ୍ୱାରା ଖୁବ୍ କମିଗଲା।
କାଗଜ ଖର୍ଚ୍ଚ ସିନା କମିଗଲା, କିନ୍ତୁ ଛପେଇ ଖର୍ଚ୍ଚ କମିବ କୁଆଡ଼ୁ? ସଂସ୍ଥାରୁ ହେଉଥିବା ଖର୍ଚ୍ଚ ଯେମିତି ସେମିତି ରହିଲା। ଦାରିଦ୍ର୍ୟ ମୋତେ ଏତେ ଘୋଟିଗଲା ଯେ ଚାରିଅଣାର ଜଳଖିଆ ଖାଇବା ମୋ ପକ୍ଷରେ କଷ୍ଟ ହୋଇପଡ଼ିଲା। ତେଣେ ଭୁବନେଶ୍ୱରରେ ନିତ୍ୟାନନ୍ଦ ବାବୁ ଭୋକିଲା, ଏଣେ କଟକରେ ମୁଁ ମଧ୍ୟ ଭୋକିଲା। ମୁଁ ନିତ୍ୟାନନ୍ଦ ବାବୁଙ୍କୁ ଯାଇ କହିଲି, ଏବେ ତ ଆଉ ମନ୍ତ୍ରୀ ନାହାନ୍ତି, କିଛି କିଛି ବିଜ୍ଞାପନ ସଂଗ୍ରହ କରନ୍ତୁ, ନ ହେଲେ ଡଗରଟା ଏକାବେଳକେ ଚନ୍ଦ ହୋଇଯିବ। ସେ ଲାଗିପଡ଼ି କିଛି ବିଜ୍ଞାପନ ସଂଗ୍ରହ କଲେ। ବିଜ୍ଞାପନ ଟଙ୍କାରୁ ସେ ଅଧେ ନେଲେ ଓ ଡଗର ଅଧେ ନେଲା। କିଛି ଦିନ ପରେ ସେ ସମୁଦାୟ ଟଙ୍କା ନେଲେ। ଏହି ସମୟରେ ଡଗରର ପରିଚାଳନାରେ ଗୋଟିଏ ନୂତନ ମୋଡ଼ ଦେଖାଦେଲା। ଡଗର ଅଫିସକୁ ବହୁ କଲେଜ ଛାତ୍ର ଆସୁଥିଲେ। ଥରେ କୌଣସି କାର୍ଯ୍ୟ ଉପଲକ୍ଷେ ସାଲେପୁର କଲେଜର ଦୁଇ ତିନି ଜଣ ଛାତ୍ର ଡଗର ପ୍ରେସକୁ ଆସିଥିଲେ। ସେମାନଙ୍କ ଭିତରେ ବିଜୟାନନ୍ଦ ସିଂ ନାମରେ ଜଣେ ଗେଟମ ଯୁବକ ଥିଲେ। ତାଙ୍କ ସହିତ କଥା ପ୍ରସଙ୍ଗରେ ମୁଁ ଜାଣିପାରିଲି ଯେ ସେ ଜଣେ କରିତକର୍ମା, ଉତ୍ସାହୀ, ନିରଳସ ଓ ଅତ୍ୟନ୍ତ ଆଶାବାଦୀ ଯୁବକ। ମୋ ମନହେଲା, ଏପରି ଜଣେ ଯୁବକ ଡଗରର ପରିଚାଳନା ପାଇଁ ନିତାନ୍ତ ଦରକାର। ତାଙ୍କ ଘର ମହଙ୍ଗାର ଯଶୁଆପୁରରେ ଥିଲା। ସେ ସେତେବେଳକୁ ବି. ଏ. ପରୀକ୍ଷା ଦେଇ ସାରିଥିଲେ। ସେ ଜଣେ ନୈଷ୍ଠିକ କଂଗ୍ରେସର ସମର୍ଥକ ଥିଲେ। ମୁଁ ମନେ ମନେ ଭାବିଲି, ଏମିତିଆ ଯଦି ଗୋଟାଏ ପିଲା ମୋତେ ସାହାଯ୍ୟ କରନ୍ତା, ତାହାହେଲେ ଡଗର ଟିକିଏ ଉଠି ବସନ୍ତା। ମୋ ଇଚ୍ଛା ତାଙ୍କର ନିକଟରେ ପ୍ରକଟ କଲି। ସେ ମଧ୍ୟ ରାଜି ହୋଇଗଲେ। ଡଗରର ପରିବର୍ଦ୍ଧିତ ଅବସ୍ଥାରେ ନିତ୍ୟାନନ୍ଦବାବୁ ସମ୍ପାଦକ ହୋଇ ରହିଲେ। ବିଜୟାନନ୍ଦ ଯୁଗ୍ମ ସମ୍ପାଦକ, ମୁଁ ମୁଦ୍ରକାର ଓ ପ୍ରକାଶକ ହୋଇ ରହିଲି। ଡଗରର ପୁନର୍ଗଠନ କାର୍ଯ୍ୟ ଆରମ୍ଭ ହେଲା। ଡଗରର ପରମ ହିତାକାଂକ୍ଷୀ ଓ ପୃଷ୍ଠପୋଷକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ହୃଦୟାନନ୍ଦ ନାୟକଙ୍କ ପାଖକୁ ବିଜୟାନନ୍ଦ ଓ ମୁଁ ଗଲୁ। ଡଗରର ପୁନର୍ଗଠନ କାର୍ଯ୍ୟ ବିଷୟରେ ତାଙ୍କୁ ସବୁ ଜଣାଇଲୁ। ସେ ସବୁ ଶୁଣି ଖୁବ୍ ଖୁସି ହେଲେ ଏବଂ ଜଣେ ଉତ୍ସାହୀ ଓ ନିରଳସ ସହକର୍ମୀ ପାଇଥିବାରୁ ମୋତେ ପ୍ରଶଂସା କଲେ। ଏଥିପୂର୍ବରୁ ଡଗର ବହୁବାର ସନ୍ନିପାତରେ ଘଡ଼ଘଡ଼ ହେଲାବେଳେ ହୃଦୟାନନ୍ଦ ବାବୁ ତାଙ୍କୁ ଉପଯୁକ୍ତ ଔଷଧ ଦେଇ ମୃତ୍ୟୁମୁଖରୁ ବଞ୍ଚାଇଥିଲେ। ଆମ ପକ୍ଷରେ ଡଗର ପାଇଁ ହୃଦୟାନନ୍ଦବାବୁ ମୁଖ୍ୟ ଓ ନିତ୍ୟାନନ୍ଦବାବୁ ଗୌଣ ହୋଇପଡ଼ିଲେ। ତାଙ୍କର ଆଶୀର୍ବାଦ ନେଇ ଆମେ ଡଗର ଅଫିସକୁ ଫେରିଲୁ। ବିଜୟାନନ୍ଦ ସଂଗଠନ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଥିଲେ। ଅଫିସ ଆଦବକାଇଦା, ଟଙ୍କା ପଇସା ସଂଗ୍ରହ କରିବାର ଉପାୟ ଓ ପ୍ରାପ୍ତିସ୍ଥଳ ତାଙ୍କୁ ସବୁ ବେଶ୍ ଜଣାଥିଲା। ମୋର କୋଉ କୋଉ ବନ୍ଧୁମାନଙ୍କଠାରୁ ଭଲ ଭାବରେ ସାହାଯ୍ୟ ମିଳିପାରିବ, ତାହା ସେ ମୋତେ ସୂଚାଇ ଦେଇଥିଲେ। ବିଜୟାନନ୍ଦ ମୋତେ ବାରମ୍ବାର କହିଲେ ଯେ ମୋ ନାଁଟା ପରିଚାଳନା ସମ୍ପାଦକ ଭାବରେ ଡଗରରେ ଛପାହେଉ। ମୁଁ ଏହାର ଘୋର ପ୍ରତିବାଦ କରିଥିଲି। ତାଙ୍କୁ ବୁଝାଇ ଦେଇଥିଲି ଯେ ନିତ୍ୟାନନ୍ଦବାବୁ ମନ୍ତ୍ରୀ ଥିବାବେଳେ ଥରେ କେତେ ଜଣ ଲୋକ ତାଙ୍କ ପାଖରେ ବସି କଥାବାର୍ତ୍ତା ହେଉ ହେଉ କହିଲେ, ଆଜ୍ଞା, ରାମବାବୁଙ୍କ ଉପରେ ଡଗର ପରିଚାଳନା ପାଇଁ ବଡ଼ ଚପଟ ପଡ଼ୁଛି। ନିତ୍ୟାନନ୍ଦବାବୁଙ୍କ ସାନଭାଇ ଗୌରବାବୁ ସେଠି କହିଲେ, ସେ ଚପଟଟାକୁ ତୁଲାଇବେ ନାହିଁ କାହିଁକି? ଏଡ଼େ ବଡ଼ ପତ୍ରିକାରେ ସେ ହେଉଛନ୍ତି ପରିଚାଳନା ସମ୍ପାଦକ। କେତେ ବଡ଼ ସମ୍ମାନର ଅଧିକାରୀ। ତେଣୁ ସେ ଚପଟଟାକୁ ସମ୍ଭାଳିବା ନିହାତି ଦରକାର। ଏ କଥାଟା ଭାସି ଆସି କ୍ରମେ ମୋ କାନରେ ପଡ଼ିଲା। ମୋ ମନରେ ବଡ଼ ବିରକ୍ତିଭାବ ଜାତ ହେଲା। ମୁଁ ଭାବିଲି, ମୁଁ କ'ଣ ପରିଚାଳନା ସମ୍ପାଦକ ପଦବୀର ସମ୍ମାନ ପାଇବା ଲାଗି ଡଗରରେ ରହିଛି? ନା, ଡଗରରୁ ଆଜିଠୁ ପରିଚାଳନା ସମ୍ପାଦକ ପଦ ଉଠାଇ ଦେଇ ଡଗର ଛାପିବି। ସେମାନେ ଦେଖନ୍ତୁ ଯେ ମୁଁ କୌଣସି ପଦପଦବୀ ଲାଳସାରେ ଡଗରରେ ପଶିନାହିଁ। ଅବଶ୍ୟ ନିତ୍ୟାନନ୍ଦବାବୁ ଏପରି ମୋର ପଦବୀ ଲୋପ ପାଇଁ ମନରେ କ୍ଷୁବ୍ଧ ହୋଇଥିଲେ। ଥରେ ସେ ଗୁରୁତର ଭାବରେ ଅସୁସ୍ଥ ହୋଇ ପଡ଼ିଲେ। ମୁଁ ଓ ନୀଳମଣି ମାହାନା ତାଙ୍କୁ ଦେଖିବାକୁ ଗଲୁ। ସେଇଠି ସେ ମୋତେ କହିଲେ, ରାମବାବୁ, ଆପଣ ମୋ ପ୍ରତି ବଡ଼ ଅନ୍ୟାୟ କଲେ। ନାମଟା ଉଠାଇ ନେବା ପୂର୍ବରୁ ମୋତେ କହିବା ଉଚିତ ଥିଲା। ମୁଁ ତାଙ୍କୁ ପ୍ରବୋଧ ଦେଇ କହିଲି, ଆପଣ ସେସବୁ ବିଷୟରେ ଆଉ ମୁଣ୍ଡ ଖେଳାନ୍ତୁ ନାହିଁ। ଡଗର ପ୍ରତି ମୋର ଆନ୍ତରିକତା ଯଦି କେଉଁଠି କମ୍ ଦେଖିଅଛନ୍ତି ବା ଦେଖିବେ, ସେତେବେଳେ ମୋତେ ଏହା କହିବେ। ମନ୍ତ୍ରିତ୍ୱ ପରେ ମଧ୍ୟ ନିତ୍ୟାନନ୍ଦବାବୁ ମୋର ଆନ୍ତରିକତା କେଉଁଠାରେ ଟିକେ କମିବାର ଦେଖିନାହାନ୍ତି କିମ୍ବା ସେ ବିଷୟରେ କହିନାହାନ୍ତି। ବିଜୟାନନ୍ଦଙ୍କୁ ଖୁବ୍ କଡ଼ାକଡ଼ି ଭାବରେ ବାରଣ କରିଥିଲେ ସୁଦ୍ଧା ସେ ମୋତେ ନ ଜଣାଇ ମୋ ନାଁଟି ପରିଚାଳନା ସମ୍ପାଦକ ଭାବେ ଡଗର କଭରରେ ଛପାଇଦେଲେ। ମୁଁ ତାଙ୍କ ଉପରେ ଡଗର ଭାର ଲଦିଦେଇ ନିଶ୍ଚିନ୍ତ ହୋଇଗଲି। ଅନେକ ଦିନ ପରେ ମୁଁ ଏହା ଜାଣିପାରିଲି। ତାଙ୍କ ଉପରେ ବିରକ୍ତ ହେଲି। ସେ କୌଣସି କଥା ମାନିବାର ଲୋକ ନ ଥିଲେ। ମୋ ପ୍ରତିବାଦକୁ ଆଳିଆ ଗଦାକୁ ଫୋପାଡ଼ି ଦେଇଥିଲେ। ଏହି ସମୟରେ କଟକରେ ଏସ୍. ପି. ଶ୍ରୀ ଅନାଦି ସାହୁ ଡଗରା ପ୍ରେସକୁ ମଝିରେ ମଝିରେ ଆସୁଥିଲେ। ତାଙ୍କ ସହିତ ସମ୍ପର୍କ ମୋର କିପରି ଗଢ଼ିଉଠିଲା, ତାହା ଏଇଠି କହିବା ଉଚିତ ହେବ।